ଗଲା 19 ତାରିଖ ଉପର ବେଲାର 3 ବଜେ ଭେଡ଼େନ କଲ୍ୟାଣ ମଣ୍ଡପ ଠାନେ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। এই ସମ୍ବର୍ଦ୍ଧନା ସଭା ଭେଡ଼େନ ବ୍ଲକ କଂଗ୍ରେସ କମିଟିର ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କୁ ପିସିସି ସଭ୍ୟ ହେବାରୁ ଉଧେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରସାଦୀ ସାହୁଙ୍କର ଆହ୍ୱାନ କ୍ରମେ ଏ ସଭା ହେଇଥିବାର ବେଲକେ ଦଶରଥ ମେହେର ସଭାପତିତ୍ୱ କରିଥିଲେ। ଭେଡ଼େନ ବ୍ଲକର ସବୁ ପଞ୍ଚାୟତନୁ କର୍ମୀମାନେ ଆସିଥିଲେ। ଆସିକରି ରମେଶ ଚନ୍ଦ୍ର ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ନୂଆ ପିସିସି ସଭ୍ୟ ତଥା ଭେଡ଼େନ ବ୍ଲକ କଂଗ୍ରେସ କମିଟିର ସଭାପତି, ରାଜ୍ୟ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ଆର୍ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନିହାର ମୋହନଙ୍କୁ ଧନ୍ୟବାଦ ଜଣାଇଥିବାର ବେଲକେ ଭେଡ଼େନ ପଞ୍ଚାୟତର ସଭାପତି ହିସାବେ ଦଶରଥ ମେହେରକୁ ମନୋନୀତ କରାଯାଇଥିଲା। ଭେଡ଼େନଥି ଥିବାର ବୀର ସୁରେନ୍ଦ୍ର ସାଏ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପହିଲା ଦିନ ସଭାତି ସଭାପତିତ୍ୱ ହିସାବରେ ଲାଲ ବିହାରୀ ସାହୁ ଯୋଗ ଦେଇଥିବାର ବେଲକେ ଖେଳ ଶିକ୍ଷକ ଗଙ୍ଗାଧର ଦାସ ଆର୍ ପ୍ରିନ୍ସିପାଲ ଶ୍ରୀଯୁକ୍ତ ମହାରାଜ୍ଞା ମଶାଲ, ଖେଳ ପତାକା ଆର୍ ଦୀପ ପ୍ରଜ୍ୱଳନ କରିକିରି ଖେଲକେ ଆରମ୍ଭ କରିଥିଲେ। 2 ନମ୍ବର ଦିନ ବା ଉଦଯାପନୀ ଦିନ ବ୍ୟାଙ୍କ ମ୍ୟାନେଜର ଉଦଯାପନୀ କରିଥିଲେ ଆର୍ ସବୁ ପ୍ରତିଯୋଗୀରେ ଭାଗ ନେଇଥିବାର ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ସାଙ୍ଗେ ମାନପତ୍ର ଦେଇକରି ସମ୍ବର୍ଦ୍ଧନା ଦେଇକରି ସଭା ସାଙ୍ଗ ହୋଇଥିଲା। ଗଲାକାଲ ମାହେଶ୍ୱରୀ ସଂସ୍କୃତି ପରିଷଦ ଦ୍ୱାରା ବରଗଡ଼ କେଶମିନ ହୋଟେଲ ଠାନେ ଜାତୀୟ ଡୁମାଲ ଦିବସ ପାଳିତ ହୋଇଯାଇଛି। ଇ ଦିନ ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଜାତି ଭାଇ ଯୋଗ ଦେଇଥିବାର ବେଲକେ ଇ ସଭାତି ଅତାବିରା ବିଧାୟିକା ଆର୍ ପୂର୍ବତନ ଏମପି ପ୍ରଭାତ ସିଂ ଯୋଗ ଦେଇଥିଲେ। ହରିଶଙ୍କର ବେହେରାଙ୍କର ସଭାପତିତ୍ୱ ଏହି କାର୍ଯ୍ୟକ୍ରମ ହେଉଥିବାର ବେଲକେ ଚୈତନ୍ୟ କର୍ଣ୍ଣ, ଶାଳବେଗ ପ୍ରଧାନ, ସୁରେନ୍ଦ୍ର କର୍ମୀ, ଶଙ୍କର୍ଷଣ କରନ, ଗୌରାଙ୍ଗ ପ୍ରଧାନ, ଗଜରାଜ ମହାକୁର ଆର୍ ବହୁତ ଜାତିର ଜୁଆନ ଜୁଆନ ପିଲା ଯୋଗ ଦେଇଥିଲେ। ଆଗକେ ଜାତି କେନ୍ତିକରି ସୁଦୃଢ଼ ହେବା, ଜାତି କେନ୍ତିକରି ଆଗକେ ବଢ଼ି ପାରବା, ତାର ଉପରେ ବିଶେଷ ଆଲୋଚନା କରୁଥିଲା ବେଲକେ ଜାତିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।